ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାକୁ ଦେଖିଲା ଯଦି ଆମେ ଦେଖିବୁ, ଯଦି ଆମେ କ୍ଲାସ୍ ପଢ଼ା ହେଉଥିବ, ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି, କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର୍। ତେଣୁ ଯେଉଁ ପିଲା ଯଦି ଧରନ୍ତୁ ସ୍ପଟ୍ରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କୁ ସାଇକୋଲୋଜିକାଲ୍ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ସାର୍, ଗଣଶିକ୍ଷା ମନ୍ତ୍ରୀ କ୍ଲିଅରଲି କହିଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି, ଆପଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି ତ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି, ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।